ହୋଇଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ତାଙ୍କୁ ବହିଷ୍କାର କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ହଟାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
Two MLAs are being expelled from the Biju Janata Dal. The first is Sri Sudhanshu Ramuna and the second is Sri Soumya Ranjan Patnaik, MLA, Khanpada.
ପୂର୍ବରୁ ଆମ ଘର ହାଲଚାଲରେ ଦଳ ଓ ଜଣେ ଆଇଏଏସ୍ଙ୍କ ବିରୋଧରେ ବିବାଦୀୟ ସମ୍ପାଦକୀୟ ଲେଖିଥିଲେ ସୌମ୍ୟ। ସେପ୍ଟେମ୍ବର 12 ତାରିଖରେ ସୌମ୍ୟଙ୍କୁ ବିଜେଡି ଦଳର ଉପସଭାପତି ପଦରୁ ବିଦା କରାଯାଇଥିଲା। ନବୀନଙ୍କ କାର୍ଯ୍ୟକଳାପକୁ ନେଇ ବାରମ୍ବାର ଅଙ୍ଗୁଳି ଉଠାଉଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ।
ଉତ୍ତର କରିବାର ଯେଉଁ ନିର୍ଦ୍ଦେଶଟି, ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ଅଛି, ନବୀନ ପଟ୍ଟନାୟକଙ୍କର। କିନ୍ତୁ ପ୍ରକୃତରେ ଏହା ଅସଲି ଦସ୍ତଖତ କି ନକଲି ଦସ୍ତଖତ, ମୋର କାହିଁ ଟିକେ ସନ୍ଦେହ ହେଉଛି। କାରଣ ଗତ ଗୋଟିଏ ସପ୍ତାହ ପୂର୍ବରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ 2 ମିନିଟ୍ର ସମୟ ମାଗିଥିଲି। ସେ ସମୟ ତ ମୋତେ ମିଳିନାହିଁ, କିନ୍ତୁ ତା ବଦଳରେ
ଖଣ୍ଡପଡ଼ା ବିଧାୟକ ସୌମ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେଡି ପକ୍ଷରୁ କିଛିଦିନ ପୂର୍ବରୁ ଆରମ୍ଭ ହୋଇଥିଲା ମାନସ ମନ୍ଥନ। ପରେ ଦଳର ବରିଷ୍ଠ ନେତା ଓ ମନ୍ତ୍ରୀମାନେ ସୌମ୍ୟଙ୍କୁ କରିଥିଲେ ଟାର୍ଗେଟ। ତେବେ ଆଗକୁ ଦେଖିବାକୁ ବାକି ରହିଲା, କୁଆଡ଼େ ଯିବେ ସୌମ୍ୟ। ବାରମ୍ବାର ଦଳ ବଦଳାଉଥିବା ସୌମ୍ୟଙ୍କୁ କିଏ ଆପଣେଇ ନେବ ନା ସୌମ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ? ରିପୋର୍ଟ, ରିତମ ଓଡ଼ିଆ।